ମୁଁ ଜାଣିଛି ଯେ ଆପଣ ଟିକେ ବିଜି ଅଛନ୍ତି, ତ ଆପଣ ଯଦି ଏ ଭିଡ଼ିଓକୁ ଆସି ସାରିଲେଣି, ପ୍ଲିଜ୍ ଶେଷ ଯାଏଁ ଦେଖନ୍ତୁ। ଓଡ଼ିଶାର କେତେ ଝିଅ ନିଜ ଡ୍ରିମ୍କୁ ତାଙ୍କ ପାଇଁ ସୁଇଟେବଲ୍ ନାହିଁ ବୋଲି ଛାଡ଼ି ଦିଅନ୍ତି। ସେମାନେ ଅନ୍ୟମାନଙ୍କୁ ଦେଖି କମ୍ପେୟାର କରି ନିଜକୁ ନିଜେ ଗାଳି କରିଥାନ୍ତି ଓ ସେମାନେ ପ୍ରେସର ଆସି ନିଜ କ୍ୟାରିୟରକୁ ଛାଡ଼ି ଦିଅନ୍ତି। ସୋ ଏ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ମୁଁ ଗୋଟିଏ ବହିର ସମରି ଓଡ଼ିଆରେ ଆଣିଦେଇଛି, ଯାହାର ନାମ ହେଲା Girls Wash Your Face. So let's begin. ଏହାର ଲେଖକ ରିଚେଲ ହଲିସ୍ ଆମକୁ କିଛି କି ପଏଣ୍ଟ ଦେଇଛନ୍ତି, କିନ୍ତୁ ସେ କି ପଏଣ୍ଟ ଦେବା କହିବା ପୂର୍ବରୁ ମୁଁ ଏହା କହିବାକୁ ଚାହୁଁଛି ଯେ ଏବେ ବହୁତ ଲୋକ କହିପାରନ୍ତି ଯେ ଏଇ ପଏଣ୍ଟ ଗୋଟେ ବଡ଼ ପ୍ରୋବ୍ଲେମ୍ ନୁହେଁ, ଆମ ଓଡ଼ିଶା ଡେଭଲପ୍ ହୋଇସାରିଛି। ଏହା ବହୁତ ଲୋକ କୁହନ୍ତି, କିନ୍ତୁ ଏ ପଏଣ୍ଟକୁ ଦେଖି ଆପଣ ବୁଝିପାରିବେ। ଯେତେବେଳେ ଗୋଟେ ଗାର୍ଲ ଭଲ ପାଠ ପଢ଼େ, ସେତେବେଳେ ତାକୁ ବହୁତ ଲୋକ ଭଲ କୁହନ୍ତି, ସାବାସ ଦିଅନ୍ତି, ଏକ୍ସେଟ୍ରା ଏକ୍ସେଟ୍ରା। କିନ୍ତୁ ସେ ଯେତେବେଳେ ଜବ୍ କରିବାକୁ ବାହାରକୁ ଯାଏ, ଫରେନ୍ ଯାଏ କିମ୍ବା ଓଡ଼ିଶା ବାହାରକୁ ଯାଏ, ତାକୁ ଗୋଟିଏ ଆଡ଼ୁଆ ଆଖିରେ ଦେଖାଯାଏ। ବିଜନେସ୍ କରିବା କଥା ତ ଛାଡ଼, ଓ ଯଦି ତାର ମ୍ୟାରେଜ୍ ହୋଇଯାଏ, ତାକୁ ପ୍ରେସର ପକାଯାଏ ଯେ ତାର ୱାର୍କିଂ ଆୱାର୍ସକୁ କମେଇବାକୁ, ନହେଲେ କ୍ୟାରିୟର ଛାଡ଼ିଦେବାକୁ। ଯଦି ଏବେ ମଧ୍ୟ କେହି ମଧ୍ୟ କୁହନ୍ତି ଯେ ଏଇଟା ହୁଏନି ବୋଲି, ତାହେଲେ ଆପଣ ତ ଏକ ସହରରେ ରହୁଛନ୍ତି, ପ୍ଲିଜ୍ ଗାଁ ଆଡ଼କୁ ଆସନ୍ତୁ, ନହେଲେ ଆପଣ ଓଡ଼ିଶାକୁ ଭଲ ଭାବରେ ଦେଖିନାହାନ୍ତି। କାହିଁକିନା ସହରରେ ମଧ୍ୟ ଏମିତି ପ୍ରକାରର ହୁଏ। ମୁଁ ଏମିତି ବହୁତ ପ୍ୟାରେଣ୍ଟସକୁ କହିବାର ଶୁଣିଛି ଯେ ମୋ ଝିଅକୁ ଏ ଜାଗାରେ ଚାକିରି ମିଳିଲା, ମାତ୍ର ମୁଁ ଛାଡ଼ିଲିନି। କିନ୍ତୁ ମୁଁ ଏ ଟପିକ୍ ଉପରକୁ ଅଧିକ କହିବାକୁ ଚାହୁଁନି, ମୁଁ କଣ୍ଟ୍ରୋଭର୍ସି କ୍ରିଏଟ୍ କରିବାକୁ ଚାହୁଁନି। ମୁଁ କେବଳ ସମରି କହିବି ଏଇ ବୁକ୍ର। ଯଦି କିଏ ମଧ୍ୟ ଅଫେଣ୍ଡ ହେଉଛ, I am really really sorry. ତ ଫାର୍ଷ୍ଟ ପଏଣ୍ଟ ହେଉଛି stop breaking promises to yourself. ଭାବ ତୁମର ଗୋଟିଏ ସାଙ୍ଗ ଅଛି ଯାହାର ନାମ ରିୟା। ତୁମେ ଯେତେବେଳେ ମଧ୍ୟ ତା ସହିତ ଗୋଟିଏ ଇମ୍ପୋର୍ଟାଣ୍ଟ ପ୍ଲାନ୍ କରୁଛ, ବୁଲିବାକୁ ହଉ, ଜଗିଂକୁ ହଉ, ସେ ଏଣ୍ଡ ଟାଇମ୍ରେ ଆସି ତୁମକୁ ମନା କରିଦେଉଛି। ସିଏ ମନା କରିବା ପଛରେ ଗୋଟେ ବେକାର କାରଣଟି ଅଛି। ଯେମିତି ସେ ଏହିପରି କହୁଥିବ, ସତରେ ମୁଁ ଆଜି ଆସିଥାନ୍ତି, ମାତ୍ର ମୋତେ ଗୋଟେ ଅର୍ଜେଣ୍ଟ କାମ ପଡ଼ିଗଲା, ତେଣୁ ମୁଁ ଆସିପାରିଲି ନାହିଁ। ତୁମେ ଯଦି ତାକୁ ସେଇ ଅର୍ଜେଣ୍ଟ କାମ ପଚାରିବ, ସେ କଥାଟାକୁ ବୁଲେଇ ଦେଉଥିବ। ସେ କହୁଥିବ ନେକ୍ସଟ ଟାଇମ୍ ପକ୍କା ଆସିବି ବୋଲି, ହେଲେ ମଧ୍ୟ ସେ ନେକ୍ସଟ ଟାଇମ୍ ପ୍ଲାନ୍ କଲେ ମଧ୍ୟ ଆସୁନଥିବ। ଏମିତି ସବୁବେଳେ ଚାଲୁଥିବ, ତୁମେ ଡାକୁଥିବ, ସେ ଆସୁନଥିବ। ତାପରେ ତୁମେ କ'ଣ କରିବ? ଆରଥରରୁ ଚିଡ଼ିଯିବ ଓ ଜମାରୁ ଡାକିବନି। ସେମ୍ we ଯଦି ତୁମେ ନିଜକୁ ନିଜେ ହିଁ ପ୍ରମିସ୍ କରି ଭାଙ୍ଗୁଥିବ, ଆପଣ ମଧ୍ୟ ସେ ରିୟା ଭଳି ହିଁ ହୋଇଯିବ। କେତେଥର ଆପଣଙ୍କ ସହ ଏହା ହେଇଥିବ ଯେ ତୁମେ ଆଜି ଗୋଟେ ଜଗିଂ କରିବାକୁ ଯିବି ବୋଲି ଭାବିଥିବ, କିନ୍ତୁ ବଟ୍ ତୁମ ସାଙ୍ଗ ସିରିଏଲ୍ ଦେଖିବାକୁ ଡାକିଥିବେ ବୋଲି ପଳେଇ ଯାଇଥିବ। ଏମିତି ବି ହୋଇପାରେ ତୁମେ ଲକଡାଉନରେ କିଛି ନୂଆ ସ୍କିଲ୍ ଶିଖିବି ବୋଲି ଭାବିଥିବ, କିନ୍ତୁ ଟାଇମ୍ ଦେଇ ଶିଖିପାରୁନଥିବ। ଏମିତି ବହୁତ କାମ ଆପଣ ନିଜକୁ ନିଜେ ପ୍ରମିସ୍ କରି ହିଁ ଭାଙ୍ଗିଥାନ୍ତି। ଏହା ଆପଣଙ୍କୁ ବଡ଼ ପ୍ରୋବ୍ଲେମ୍ ବୋଧେ ଲାଗୁନଥିବ। ଯେତେବେଳେ ଆପଣ ନିଜକୁ ନିଜେ ପ୍ରମିସ୍ କରି ଭାଙ୍ଗିଥାନ୍ତି, ସେତେବେଳେ ଆପଣ ନିଜକୁ ନିଜେ ହିଁ ନିଚା ଦେଖେଇଥାନ୍ତି। ଏହା ଆପଣଙ୍କ ସେଲ୍ଫ କନଫିଡେନ୍ସରେ ମଧ୍ୟ ଅସର ପକାଇଥାଏ। ଏବେ ତୁମେ ନିଜେ ହିଁ ଭାବ, ଯଦି ତୁମେ ଆଜି ନିଜର ପ୍ରମିସ୍ ଭାଙ୍ଗିଲ, କାଲିକି ଭାଙ୍ଗିଲ, ଆଗକୁ ଯାଇ ମଧ୍ୟ ପ୍ରମିସ୍ ଭାଙ୍ଗିବ, ତାହେଲେ କ'ଣ ସବୁଦିନ ପାଇଁ ଆପଣଙ୍କ ପ୍ରମିସ୍ କ'ଣ ଫୁଲଫିଲ୍ ହୋଇପାରିବ କି? ନ। ତେଣୁ ତୁମେ ଯଦି ପ୍ରମିସ୍ କରିବ, ତାହା ଛୋଟ ହେଉ କିମ୍ବା ବଡ଼ ହେଉ, ତାହାକୁ ଫୁଲଫିଲ୍ କର। କ'ଣ ହେଇଯାଉଛି ହେଇଯାଉ, ଫୁଲଫିଲ୍ କରିବାକୁ ପୁରା ଚେଷ୍ଟା କର। ପୁରା ଫୁଲଫିଲ୍ କରିବାକୁ ହିଁ ଚେଷ୍ଟା କର। ଯେମିତି ତୁମେ ଭାବିଛ ଯେ ମୁଁ ଦିନକୁ 30 ମିନିଟ୍ ଲେଖା ୱାକିଂ ଯିବି, କାଲିଠୁ 10 ମିନିଟ୍ରେ ହିଁ ଆରମ୍ଭ କରିଦିଅ। ପରଦିନକୁ ଟିକେ ଟାଇମ୍ ବଢ଼ାଇ 15 ମିନିଟ୍ କରିଦିଅ। ଏମିତି ଟିକେ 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 ବଢ଼ାଇ 30 ମିନିଟ୍ ଇଜିଲି କମ୍ପ୍ଲିଟ୍ ହେଇଯିବ। ମାତ୍ର ତାପରେ ମଧ୍ୟ ପ୍ରମିସ୍କୁ ଭାଙ୍ଗିବାକୁ ହେବନି। ସବୁଦିନ ଏହିପରି ୱାକିଂକୁ ଯିବାର ଅଛି, ଯାହାଦ୍ୱାରା ହିଁ ଆଗକୁ ବି ଯଦି ଆପଣ ବଡ଼ ପ୍ରମିସ୍ କରିବେ, ତାହା ଇଜିଲି ଫୁଲଫିଲ୍ ହୋଇପାରିବ। ତ ସେକେଣ୍ଡ ପଏଣ୍ଟ ଲେଖକ କହୁଛନ୍ତି ଯେ don't take no for an answer. ଆମେ ସହଜରେ ଗୋଟିଏ ଡ୍ରିମ୍କୁ ଗିଭ୍ ଅପ୍ କରିଦେଉ। ଅନ୍ୟ ଲୋକଙ୍କ ନେଗେଟିଭ୍ କଥାକୁ ଶୁଣି ଆମେ ସତ ଭାବିଦେଇ ଏହାକୁ ସହଜରେ ଗିଭ୍ ଅପ୍ କରିଦେଉ। ମନେକର ଯଦି ଆପଣ ଗୋଟିଏ ବିଜନେସ୍ କରିବି ବୋଲି ଭାବୁଥିଲେ, କିନ୍ତୁ ସମସ୍ତେ କହିଲେ ଏକଲା ଝିଅ କାହା ସହିତ କଥା ହେବୁ, କାହାକୁ କିପରି ବିକିପାରିବୁ, କାହା ସହିତ କିପରି ଡିଲ୍ କରିବୁ, ସେତେବେଳେ ହିଁ ଆପଣ ଗିଭ୍ ଅପ୍ କରିଦିଅନ୍ତି। ନହେଲେ ଯଦି ଆପଣ ଫାର୍ଷ୍ଟ ଟାଇମ୍ ଇଣ୍ଟରଭ୍ୟୁରେ ଫେଲ୍ ହୋଇଗଲେ କୌଣସି ଜବ୍ରେ, ସମସ୍ତେ କହିବେ ଯେ ଚାକିରି କରି କ'ଣ କରିବୁ, ଏ ଚାକିରି ତୋ ପାଇଁ ସୁଇଟେବଲ୍ ନାହିଁ। ଏତିକି ହିଁ ଶୁଣି ବାହାର ଲୋକରୁ ସମସ୍ତେ ଗିଭ୍ ଅପ୍ କରିଦିଅନ୍ତି। ଏ ବୁକ୍ର ଅଥର ରିଚେଲ ହଲିସ୍ ଭାବୁଥିଲେ ଯେ ଗୋଟିଏ ଭଲ ଅଥର ହେବାକୁ, ମାତ୍ର ଯେତେବେଳେ ସିଏ ତାଙ୍କ ଫାର୍ଷ୍ଟ ନଭେଲ ପବ୍ଲିଶ କରିବାକୁ ଭାବୁଥିଲେ, ଯାହା ଗୋଟିଏ ସୁଇଟ୍ ଇନୋସେଣ୍ଟ ଝିଅ ବିଷୟରେ ଥିଲା, ତ ସବୁ ପବ୍ଲିସର ମାନେ କହିଲେ ଯେ ତାଙ୍କ ନଭେଲରେ କିଛି ଆଡଲ୍ଟ ମୁଭମେଣ୍ଟ ଏଡ୍ କରିବେନି ତ ତାଙ୍କ ନଭେଲ ଚାଲିବନି ବୋଲି। ମାତ୍ର ରିଚେଲଙ୍କ ଅନୁସାରେ ଏ ନଭେଲର ମେଇନ୍ କ୍ୟାରେକ୍ଟର ଗୋଟେ ଇନୋସେଣ୍ଟ ଗାର୍ଲ ବିଷୟରେ ଥିଲା। ଏଥିପାଇଁ କ'ଣ ହେଲେ ମଧ୍ୟ ସେ ଆଡଲ୍ଟ ମୁଭମେଣ୍ଟ ଲଗେଇଲେ ନାହିଁ। କିନ୍ତୁ କିଛି ଏକ୍ସପର୍ଟ କହିଲେ ବୋଲି ଯେ ଏ ପ୍ରକାର ନଭେଲ ଚାଲିବନି ବୋଲି ସେ ଗିଭ୍ ଅପ୍ କଲେ ନାହିଁ, ଆଉ ସେ ଏହାକୁ ପବ୍ଲିଶ ମଧ୍ୟ କଲେ। ଆଉ ଏ ପର୍ଯ୍ୟନ୍ତ ଏ ନଭେଲ ମିଲିୟନ୍ସ ଅଫ୍ କପି ବିକାଯାଇ ସାରିଛି, ଯାହାର ନାମ ପାର୍ଟି ଗାର୍ଲ। ଆହୁରି ଗୋଟିଏ ବଡ଼ ରିଜନ୍ ଯାହା ପାଇଁ ଝିଅମାନେ, ଇଭେନ୍ ପୁଅମାନେ ମଧ୍ୟ ଗିଭ୍ ଅପ୍ କରିଦିଅନ୍ତି, ତାହା ହେଉଛି ପେସେନ୍ସର ଅଭାବ। ଯେ ଏ କଥା ଆପଣଙ୍କୁ ଜଣା ଯେ ବଡ଼ କିଛି ଆଚିଭ୍ କରିବାକୁ ହେଲେ ବେଶୀ ସମୟ ଲାଗିଥାଏ, ପେସେନ୍ସ ଟିକେ କରିବାକୁ ପଡ଼ିବ। ତାହା ମୁଁ ବହୁତ ଭିଡ଼ିଓରେ ମଧ୍ୟ ବୁଝେଇଛି। ଜୁଲିଆ ଚାଇଲ୍ଡ 10 ବର୍ଷ ଲଗାଇ ପେସେନ୍ସ ରଖି Mastering the Art of French Cooking book ଲେଖିଥିଲେ।
ମାତ୍ର 1961ରେ ଯେତେବେଳେ ସେ ବୁକ୍ ପବ୍ଲିଶ ହେଲା, ଆଜି ପର୍ଯ୍ୟନ୍ତ ତାହା ବେଷ୍ଟ ସେଲିଂ ବୁକ୍ ରହିଅଛି। ଆଉ ମୁଁ ଗ୍ୟାରେଣ୍ଟି ଦେଇ କହିବି ଯେ ସେ 10 ବର୍ଷ ପର୍ଯ୍ୟନ୍ତ ତାକୁ ଲୋକମାନେ ପାଗଳେଇ ବୋଲି ହିଁ କହୁଥିବେ। ତେଣୁ ଲୋକମାନଙ୍କ କଥା ଶୁଣିବା ସବୁଠୁ ବଡ଼ ଭୁଲ। ତାପରେ ପ୍ରାୟ ଝିଅମାନେ କ'ଣ କରନ୍ତି ଯେ ସେମାନେ କୌଣସି ନୂଆ କାମ ଆରମ୍ଭ କରିବେ ବୋଲି ଭାବିଲେ ସେମାନେ ଦେଖନ୍ତି ଯେ ଆଉ କେଉଁ ଅନ୍ୟ ଝିଅ ସେ ଫିଲ୍ଡରେ ଅଛି କି ନା ସେଠି କେଉଁ ଝିଅ ଯାଇ ସକ୍ସେସ୍ ହୋଇଛି। ଦେଖ, ତୁମର ଯଦି ନୂଆ କାମର ଫୁଲ୍ ଇଣ୍ଟରେଷ୍ଟ ଅଛି, ତାପରେ ସେ ଫିଲ୍ଡରେ କେଉଁ ଝିଅ ଥାଉ କି ନଥାଉ, ତୁମକୁ କିଛି ଫରକ ପଡ଼ିନଥାଏ। ତେଣୁ ଯଦି ଆପଣ ନିଜ ଡ୍ରିମ୍କୁ ଫୁଲଫିଲ୍ କରିବାକୁ ଚାହୁଁଛନ୍ତି ହେଲେ ଅନ୍ୟ ଲୋକଙ୍କ କଥା ନ ଶୁଣି ପେସେନ୍ସ ରଖି ଓ ସେଲ୍ଫ କନଫିଡେନ୍ସ ରଖି ଆଗକୁ ବଢ଼ିବାକୁ ହେବ। Point 3, embrace the chaos of home and life. ଯଦି ଆପଣ ଗୋଟିଏ ୱାର୍କିଂ ମଦର ଅଟ କିମ୍ବା ଗୋଟିଏ ହାଉସ୍ ୱାଇଫ୍ ଅଟ, ତାହେଲେ ଗୋଟେ ମା ହେବା ଯୋଗୁଁ ଡେ ଟୁ ଡେ ଲାଇଫ୍ରେ ବହୁତ କିଛି କାମ ଥିବ। ଯେମିତି ତୁମର ପିଲାକୁ ସ୍କୁଲକୁ ଛାଡ଼ିବାର ଥିବ, ରନ୍ଧାବଢ଼ା, XYZ, ବହୁତ କିଛି କେଓସ୍ ଆସେ। ଏସବୁକୁ ଆକ୍ସେପ୍ଟ କରିଦିଅ। ଆପଣ ଏହାକୁ ବୁଝିବାର ଅଛି ଯେ ଆପଣ କେତେ ଚେଷ୍ଟା କଲେ ମଧ୍ୟ ଏ କେଓସ୍କୁ ଛାଡ଼ିପାରିବେ ନାହିଁ। ଏଇଟା ଗୋଟେ ବଡ଼ ପ୍ରୋବ୍ଲେମ୍ ନାହିଁ, ଏଇଟା କମ୍ପଲସରି ଅଟେ। ଇଭେନ୍ ସେ କେଓସ୍ ଗୁଡ଼ିକ ସମସ୍ତଙ୍କର ମଧ୍ୟ ଛିଡ଼େ ନାହିଁ। ତେଣୁ ସବୁ କେଓସ୍ ଗୁଡ଼ିକୁ ଆକ୍ସେପ୍ଟ କରିଦେବା ହିଁ ଭଲ। ସେ ବିରକ୍ତ କାମ ଗୁଡ଼ିକୁ ସରାଇ ନିଜ କ୍ୟାରିୟର ଆଡ଼େ ଫୋକସ୍ କର। ଦେଖ, ଗୋଟିଏ ପ୍ରବାହିତ ନଦୀରେ ଯଦି ଆମେ ପହଁରିବା, ତାହେଲେ ତାର ପ୍ରବାହିତ ଦିଗରେ ପହଁରିବା ଯେତିକି କଷ୍ଟ, ତାଠାରୁ ତାର ବିପରୀତ ଦିଗରେ ପହଁରିବା ଅଧିକ କଷ୍ଟ ହୋଇଥାଏ। ଯଦି ଟାଇମ୍ ମିଳୁନି ବୋଲେ ଟାଇମ୍ କାଢ଼, ଅଧଘଣ୍ଟା ହଉ, ଇଭେନ୍ 15 ମିନିଟ୍ ହଉ, କାମ କର। ଯେତେ ବୁକ୍ ହଉ, ମୋଟିଭେସନ୍ ସ୍ପିକର ହୁଅନ୍ତୁ, ସମସ୍ତେ କହନ୍ତି ଯେ କାମ କର। କାମ ହିଁ ଗୋଟେ ଏମିତି ଜିନିଷ ଯାହା ତୁମେ କେତେ ବଡ଼ ପ୍ରୋବ୍ଲେମରେ ଥିଲେ ମଧ୍ୟ ତୁମକୁ ଟେନସନ୍ ଫ୍ରି କରାଇଦେବ। ଆଉ ସେକେଣ୍ଡଲି, ଯଦି ତୁମକୁ କିଏ ହେଲ୍ପ କରୁଛି ବୋଲେ ଖୁସିରେ ଗ୍ରହଣ କରିଦିଅ। ଏଥିରେ ଗୋଟିଏ କାହାଣୀ ଅଛି ଯେ ଜଣେ ଲୋକ ବନ୍ୟାରେ ମରିବାକୁ ଯାଉଥିଲା। ସେ ଟାଇମ୍ରେ ତାକୁ ତିନୋଟି ଡଙ୍ଗା ଆସି ବଞ୍ଚେଇବାକୁ ଚାନ୍ସ ଦେଲେ। ବଟ୍ ସେ ବାରମ୍ବାର ଏହା କହି ରିଜେକ୍ଟ କରିଦେଉଥିଲା ଯେ ମୋତେ ଭଗବାନ ଆସି ବଞ୍ଚେଇ ଦେବେ। ମରିବା ପରେ ସେ ଯେତେବେଳେ ଭଗବାନ ପାଖକୁ ଗଲା, ଭଗବାନ କହିଲେ ଯେ ମୁଁ ତୋତେ ବଞ୍ଚେଇବା ପାଇଁ ତିନିଥର ତିନିଟା ଡଙ୍ଗା ପଠେଇଲି, ତୁ ସେଠି କ'ଣ କରିଥିଲୁ? ସେହିପରି ଭଗବାନ ଆପଣଙ୍କୁ ବଞ୍ଚେଇବା ପାଇଁ ଡଙ୍ଗା ପଠେଇଥାନ୍ତି। ସେ ଡଙ୍ଗା ହିଁ ତୁମକୁ ସେ କେଓସ୍ରୁ ବଞ୍ଚେଇବା ପାଇଁ ହେଲ୍ପ କରିଥାଏ। ଯେମିତି ତୁମ ହଜବେଣ୍ଡ ତୁମ ଘର କାମରେ ସାହାଯ୍ୟ କରିବେ, ନହେଲେ ତୁମ ଫ୍ରେଣ୍ଡ ପ୍ରୋଜେକ୍ଟ ୱାର୍କରେ ସାହାଯ୍ୟ କରିଦେବେ, ଏକ୍ସେଟ୍ରା ଏକ୍ସେଟ୍ରା। ଏସବୁ ହେଲ୍ପକୁ ତୁମେ ଗ୍ରହଣ କରିଦେବା ହିଁ ଭଲ ହେବ। କନକ୍ଲୁଜନ। ଏଥର କନକ୍ଲୁଜନରେ ମୁଁ ବୁକ୍ ସମରିର କନକ୍ଲୁଜନ କହିବିନି, କିଛି ଅଲଗା କହିବି ଯେ ମୋର ଏହା କହିବାର ଯେ ଯଦି ତୁମକୁ ଏ କାମ ସୁଇଟେବଲ୍ ଲାଗୁଛି, ହଁ, ଏ କାମ ମୋ ପାଇଁ ହୋଇଛି ବୋଲି ତୁମେ ଭାବୁଛ, ତାହେଲେ ଏ କାମକୁ କର। କ'ଣ ହେଉଛି ହେଇଯାଉ, ଏ କାମକୁ କର। ଅମନ ଧତରବାଲ ସାରଙ୍କ କହିବା ଅନୁସାରେ "लड़कियां हाथ नहीं उठाती है।" ମୁଁ କହିବି ଯେ ସେ ଭିଡ଼ିଓକୁ ଯାଇ ମଧ୍ୟ ଥରେ ଦେଖ, ଯାହାର ଭିଡ଼ିଓର ଲିଙ୍କ ମୁଁ ଡେସ୍କ୍ରିପସନରେ ଦେଇଦେବି। ଚାଣକ୍ୟ ନୀତିରେ ଅଧ୍ୟାୟ 1 17 ନମ୍ବର ଶ୍ଲୋକରେ ଲେଖାଯାଇଛି ଯେ ପୁରୁଷମାନଙ୍କ ଠାରୁ ନାରୀ 4 ଗୁଣ ଅଧିକ ବୁଦ୍ଧିମାନ ଅଟନ୍ତି ଓ 8 ଗୁଣ ଅଧିକ ତାଙ୍କର କାମ ଉପରେ ନିଷ୍ଠା ଥାଏ। ନାରୀମାନେ ଚାହିଁଲେ କ'ଣ ମଧ୍ୟ କରିପାରିବେ, ବଟ୍ ସମାଜ ତାକୁ ଦବେଇ ଦିଏ। ତ ଆପଣଙ୍କୁ ଦବିବାକୁ ପଡ଼ିବନି। ଜାଣ ଯେ ପୃଥିବୀର ୟଙ୍ଗେଷ୍ଟ ନୋବେଲ ପ୍ରାଇଜ୍ ୱିନର ମାଲାଲା ୟୁସୁଫଜାଇ ମାତ୍ର 16 ବର୍ଷରେ ନୋବେଲ ପ୍ରାଇଜ୍ ଜିତିଥିଲେ। ପୃଥିବୀର ୟଙ୍ଗେଷ୍ଟ ବିଲିୟନର କେଲି ଜେନର 21 ବର୍ଷର ଝିଅ ମାତ୍ର। ବିଲିୟନର ମାନେ ଟଙ୍କାଟି କିମ୍ବା 2 ଟଙ୍କା ନୁହେଁ, 7000 କୋଟି, 7ରେ 10ଟା ଶୂନ। ଓ କଳ୍ପନା ସରୋଜକୁ କିଏ ନ ଜାଣେ? ପ୍ରଧାନମନ୍ତ୍ରୀଙ୍କ ଡାଇଲଗ ଏବେ ମଧ୍ୟ ମୋ କାନରେ ଗୁଞ୍ଜୁଛି।
से मैं आग्रह करता हूं कि आत्मकन्या हत्या करने के विचार आने से पहले एक बार कल्पना सरोज को फोन कर दीजिए। एक बार कल्पना को फोन कर दीजिए। बहुत कम लोगों को मालूम होगा कल्पना ने अपनी जिंदगी को कहां से कहां ले गई है।
ଏମିତି ବହୁତ ଅଛନ୍ତି। ସୋ ତୁମେମାନେ କାହିଁକି କରିପାରିବନି? ମୁଁ ଆଶା କରୁଛି ଏ ବୁକ୍ ସମରି ଆପଣଙ୍କୁ କିଛି ଭଲ ଲାଗିଥିବ ଓ କିଛି ନୂଆ ଶିଖିବାକୁ ମିଳିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ ଆଉ ମୋ କାମ ଭଲ ଲାଗୁଛି ହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭଲ ପାର୍ଟକୁ କମେଣ୍ଟ ସେକ୍ସନରେ ଲେଖିବାକୁ ଭୁଲିବେନି। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ଉତ୍କଳ ଜନନୀ।